ଉଦ୍ଭବ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ନିଜ ହାତକୁ ନିଜେ କାଟୁଥିଲୁ ଅଥଚ ଜାଣିପାରୁନଥିଲୁ, ଏଇଟା କେମିତି ସମ୍ଭବ?
ମତେ ତ ଲାଗୁଛି କିଏ ଲୁଚି ରହି କିମିଆ କରୁଛି, ନହେଲେ ଉଦ୍ଭବ କେବେ କ'ଣ ଏମିତି ଜାଣିଶୁଣି କରିବ?
ମତେ ତ ଲାଗୁଛି ଉଦ୍ଭବ ଗୁଞ୍ଜନଙ୍କ ଚିତାରେ ହଜି ଯାଇଥିଲେ, ଯୋଉଥିପାଇଁ କି ସୂତାଟା ନଟିରେ ଗୁଡ଼େଇ ନ ହେଇକି ନିଜ ହାତରେ ଗୁଡ଼େଇ ହେଇଯାଇଥିଲା।
ଆଚ୍ଛା, ଆମେ ଏମିତି ଖାଲି ଖାଲି ବସି ରହିବା ଅପେକ୍ଷା ଗୋଟେ ଗୋଟେ କପ୍ ଚା ବୁଲିଗଲେ କେମିତି ହବ?
ମୁଁ ସଙ୍ଗେ ସଙ୍ଗେ କରି ଆଣୁଛି।
ନାଇଁ ଚୁମକି, ମୁଁ ଯାଉଛି।
ନାଇଁ ନାଇଁ, ତମେ ଜଇଁ ବାବୁଙ୍କ ପାଖେ ଥାଅ, ମୁଁ ଯାଉଛି ଚୁମକି ସାଙ୍ଗରେ ଚା କରି ଆଣି। ନାଇଁ।
ଆରେ, ମୋ ମୋବାଇଲଟା ବୋଧେ ମୁଁ ଛାତରେ ଛାଡ଼ି ଦେଇ ଆସିଛି, ମୁଁ ଯାଇକି ନେଇ ଆସେ।
ରୁହ, ତମେ ବସିଥାଅ, ମୁଁ ଯାଇ ନେଇ ଆସୁଛି।
ଆଚ୍ଛା, ମୁଁ ଏମିତି କାହିଁ କରୁଥିଲି?
ଫୋନ ମିଳିଲା? ଏଠି କଣ ଦେଖୁଥିଲ? କଣ ହେଲା? ତଳେ କଣ ଅଛି?
ନାଇଁ, କିଛି ନାହିଁ, ଚାଲ ତଳକୁ ଯିବା, ଚାଲ।
ଭଲ ହେଲା ରାଣୀମା, ଆମର ସାମ୍ନା ସାମ୍ନି ହେଇଗଲା। ଏବେ ତମରି ଆଗରେ ମୁଁ ରାଜାବାବୁଙ୍କୁ ନେଇଯିବି, ତା ମଜାଟା ଟିକେ ଅଲଗା।
କଳା ପାଣି ଟିକେ ନାଇଁ?
ହଁ। ଆରେ, ରଙ୍ଗଟା କଣ ପକେଇଥିଲ? ରଙ୍ଗଟା କଣ?
ତୋ ଉପରେ ପ୍ରେତର ଛାଇ ପଡ଼ିଛି, ସେ ତତେ ସାଙ୍ଗରେ ନେଇ ଚାଲିଯିବ। ହୁସିଆର ହେଇ ରହ, ହୁସିଆର। ତୁ ତାକୁ ଚିହ୍ନ, ସେ ତୋ ପାଖରେ ଅଛି, ତୋ ସାଙ୍ଗରେ ଅଛି, ସାବଧାନ।
କାଲି ଜାଣି ଶୁଣି ମତେ ତୁ ଉପରକୁ ଟାଣିକି ନେଇଗଲୁ ଆଉ ଧକ୍କା ମାରି ତଳକୁ ଠେଲିଦେଲୁ।
କଣ ହେଲାଣି? ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଘରେ ହଉ କି ବାହାରେ ହଉ, ମୋ ସାଙ୍ଗରେ ଆଉ ଘର ଲୋକମାନଙ୍କ ସାଙ୍ଗରେ ଗୋଟେ ପରେ ଗୋଟେ ଅଜବ ଘଟଣା ସବୁ ଘଟି ଚାଲିଛି। ନିଶ୍ଚୟ ୟା ଭିତରେ କିଛି ଗୋଟେ ରହସ୍ୟ ଅଛି।
ଏ, ନୋ ଚିଟିଂ, ନୋ ଚିଟିଂ, ତାଙ୍କୁ କାଇଁ ପଚାରୁଛ?
କିନ୍ତୁ ଏସବୁ କୋ ଇନସିଡେଣ୍ଟ ନୁହଁ ତ? ମୋ ମନର ଭ୍ରମ ନୁହଁ ତ?
କଣ୍ଟିନ୍ୟୁ।
ହଁ, ଠିକ।
ଠିକ ଅଛି, ଏବେ ଦେଖିବା।
ଦେଖିବା। ଆଣ୍ଟି, ନୋ ଚିଟିଂ, ମୋର କିଏ ଦେଖୁଛନ୍ତି? ଶାଶୁ ମା ଚିଟିଂ। ଆ ଭାଇ, ଏଇଥର କିନ୍ତୁ ଏଇ ହାତଟା ମୁଁ ନେବି, ଦେଖ।
ନାଇଁ, ଏଇଟା ମୋର ଅଛି ସବୁଠୁ ବଡ। ନାଇଁ ନାଇଁ, ଚଳିବନି କିଛି, ଏଇଟା ମୋର।
ଦେଖ।
ଆଉ ଥରେ।
ଦେଖି ହେଲା ଆଣ୍ଟି।
ଆଚ୍ଛା, ମକର ଚାଉଳ ଖାଇ ଆଜି ମକର ହବା କଥା, ତାହେଲେ ମୋ ମକର ଆଜି ହବ କିଏ?
ମୁଁ ବସିବି, ତମେ ଖାଉଥିବ ମକର, ମୁଁ ହଉଥିବି ବକର ବକର।
ଆମ ରଞ୍ଜନା ଆଉ କାବ୍ୟା ମକର ବସିଲେ ଯୋଡ଼ି ଭଲ ମାନିବ, କାହିଁକି ନା କେହି କାହାକୁ 19-20 ହେବେନି। ୟେସ୍, ଏଇଟା ମୋର।
ଚୁମକି, ତୁ ଆଜି ଟିକେ ଗୁଞ୍ଜନଙ୍କ ପାଖରେ ରହିଯା। କ'ଣ ପାଇଁ ସିଏ ଏତେ ଚିନ୍ତାରେ ଅଛନ୍ତି ଟିକେ ଦେଖିବୁ ଆଉ ମୋତେ କହିବୁ, ହେଲା?
ଏଇଟା ମୋର।
ଦେଖି ନା ନା।
ଏଠି ଦି ଜଣ କ'ଣ ଫୁସୁର ଫାସୁର ହଉଛ? କଥା କ'ଣ? ଇଲୁ ଇଲୁ।
ଆମେ ଯାହା କଥା ହେଲୁ ତମ ପିଠି କାହିଁ ହଉଛି? ଗଲୁ ଗଲୁ।
ଆଉଛି। ଚୁମୁକି, ତମେ ଚାଲୁନ।
ତମେ ଯାଅ, ମୁଁ ଆଜି ଦିନଟା ଗୁଞ୍ଜନ ମାଙ୍କ ପାଖରେ ରହିବି। କେତେ ଦିନ ପରେ ଆସିଛି ନା।
ହଁ ହଁ, ତୁ ଥା ଥା ଥା।
ଶ୍ୟାମ, ଆଜି ଟିକେ ମୋତେ ମନ୍ଦିର ନେଇକି ଚାଲ ବାପା। ଆଜି ସଂକ୍ରାନ୍ତି, ଭୋଗ କରିକି ଆସିବି।
ଆଣ୍ଟି, ଖାଲି ଆମେ ଦି ଜଣ କାହିଁକି ଯିବା? ସମସ୍ତେ ଚାଲନ୍ତୁ।
ନାଇଁ ଶ୍ୟାମ ଭାଇ, ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେଉଛି, ତମେ ସବୁ ଯାଅ।
ହଁ ଶ୍ୟାମ ଭାଇ, ମୁଁ ଆଉ ଚୁମକି ଆପଣଙ୍କ ଭାଇଙ୍କ ପାଖରେ ଅଛୁ, ଆପଣ ସମସ୍ତଙ୍କୁ ନେଇକି ଯାଆନ୍ତୁ। ମା, ମୁଁ ଭିତରେ ଅଛି।
ଭାବୁଛି ଗୁଞ୍ଜନକୁ ସବୁ କହିଦେବି।
ମୋ ସାଙ୍ଗରେ ଯାହା ସବୁ ଘଟିଯାଇଛି, ମୁଁ ଉଦ୍ଧବକୁ ସବୁ କହିଦେବି।
ହ୍ୟାଲୋ, ହଁ, ଏମର୍ଜେନ୍ସି କେସ୍। ଆଚ୍ଛା, ପେସେଣ୍ଟ କୋଉଠିକାର? ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଗୁଞ୍ଜନ, ଟାୱେଲଟା ଦେଲ, ଜଲ୍ଦି ଦିଅ।
ଯାଅ ରାଜାବାବୁ, ଯାଅ। ଏମିତିରେ ମୋର ରାଣୀମାଙ୍କ ସହ ପୁରୁଣା ହିସାବ ବାକି ଅଛି।
ଚୁମକି, ମତେ ଟିକେ ହେଲ୍ପ କରିବ?
ହଁ ମା, କୁହ।
ମୋ ରୁମ୍ରେ ଡାକ୍ତର ବାବୁଙ୍କ କିଛି ଡ୍ରେସ୍ ଅଛି, ମତେ ଟିକେ ଆଣିଦେଲେ ମୁଁ ଲଣ୍ଡ୍ରିକୁ ଦିଅନ୍ତି।
ହଁ ମା, ମୁଁ ଯାଇ ନେଇ ଆସୁଛି।
ହଁ।
ଭିତରକୁ ଆସିଯାଅ ରାଣୀମା, ତମ ସାଥିରେ ଆଜି ହିସାବ ତୁଟେଇବାର ଅଛି। ତମକୁ କେହି ପୁଣି ଡାକିଦେଇ ମୋ ଶକ୍ତି ଭଙ୍ଗ କରିବା ଆଗରୁ ଜଲ୍ଦି ଆସି ପହଞ୍ଚିଯାଅ।
ମା, ମା, ମତେ ରକ୍ଷା କର ମା। ମା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମା, ମା, ମତେ ରକ୍ଷା କର। ମା, ମତେ ରକ୍ଷା କର। ମା, ମା। ମା, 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 ମା।
ମା, କୁଆଡ଼େ ଗଲ ମା? ମା, ଟିକେ ଉପରକୁ ଆସ, ମୁଁ କିଛି ପାଉନି।
ହଉ, ଚାଲ।
ମା, ତମେ କ'ଣ ଭାବୁଛ? ତମ ମନ ତ ଏଠି ନଥିଲା ଭଳି ଲାଗୁଛି।
ନାଇଁ, କିଛି ନାହିଁ।
ଏ ମା, ଏ ଝରକା ଦେଇ କିଏ ପଥର ଫୋପାଡୁଛି? ଆଉ ଏ କାଗଜରେ
ବଞ୍ଚେଇ ଦେଲୁ, କିନ୍ତୁ ଏବେ ଯଦି ତୋ ସିନ୍ଦୁର ନ ଲିଭୁ ବୋଲି ଚାହୁଁଛୁ, ତାହେଲେ ଆଜି ରାତିରେ ମୋ ସାଙ୍ଗରେ ଭେଟ ହେବାକୁ ପ୍ରସ୍ତୁତ ହେଇଯା, ନହେଲେ। ଇଏ କିଏ? କିଏ ମୋ ଉଦ୍ଧବକୁ ମାରିବାକୁ ଚାହୁଁଛି? ସମସ୍ତଙ୍କୁ ହଇରାଣ କରୁଥିବା ସେ ଡାହାଣୀ ନୁହଁ ତ?
ମା, ଏ କାଗଜରେ କ'ଣ ଲେଖା ହେଇଛି?
ନାଇଁ, କିଛି ନାହିଁ। ଇଏ ଗୋଟେ ଦୁଷ୍ଟ ପିଲାର କାମ। ତମେ ଯାଇ ରୋଷେଇ ଦେଖ, ମୁଁ ଯାଉଛି।
ତୋ ମନଟା କୋଉଠି ରଖି କାମ କରୁଛୁ କି? ଆମକୁ ଖାଇବାକୁ ଦଉଛୁ ନା ଦୟା କରୁଛୁ?
ମା, ତମେ ବସ, ମୁଁ ବାଢ଼ି ଦଉଛି।
ମୋର ଆଦୌ ଖାଇବାକୁ ଇଚ୍ଛା ନାହିଁ, ମୁଁ କିଛି ଖାଇବିନି।
ସମସ୍ତେ ଖାଆନ୍ତୁ, ମୁଁ ଯାଇ ଦେଖୁଛି।
ଏ ଦି ଜଣଙ୍କ ଭିତରେ କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି। ଏମିତି କାହିଁକି ହଉଛନ୍ତି? ତାଙ୍କ ଭିତରେ ଝଗଡ଼ା ହେଇନି ତ?
ଆଣ୍ଟି ବହୁତ ଟାୟାର୍ଡ ହେଇଯାଇଥିବେ, ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ।
ହଁ, ସମସ୍ତେ ଆଜି ଥକି ଯାଇଛନ୍ତି। ଚୁମକି, ତୁ ସମସ୍ତଙ୍କୁ ବାଦାମ କ୍ଷୀର ଦେଇଦେବୁ।
ବହିରେ ଥିବା କାହାଣୀ ଶୁଣିବା ପରଠାରୁ ଯେତେ ସବୁ ଭ୍ରମ ମୋ ମନରେ ବସା ବାନ୍ଧିଛି, ତାକୁ ଫୋପାଡ଼ି ଦେଲେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ ହେଇଛି? ନ ଖାଇ ଏମିତି ଚାଲି ଆସିଲ? ମୁଁ ଦେଖୁଛି ଦିନ ସାରା ତମେ ଅନ୍ୟମନସ୍କ ରହୁଛ। ଛାତ ଉପରେ ତମର କ'ଣ ହେଇଥିଲା? ତମେ ଏମିତି କାହିଁ କରୁଥିଲ?
ସେ କଥା ମୁଁ ବି ଜାଣିନି ଗୁଞ୍ଜନ, କିନ୍ତୁ ସବୁକିଛି ଯେମିତି ମୋତେ କାହିଁ ଅଜବ ଲାଗୁଛି। ଭାବୁଛି କିଛି ସମୟ ରେଷ୍ଟ ନେଇଗଲେ ବୋଧେ ଠିକ୍ ଲାଗିବ।
ମା, ମା ପଠେଇଛନ୍ତି ତମ ଦିହିଙ୍କ ପାଇଁ।
ହଉ, ନିଅ।